ଯାତ୍ରାରେ ସୁଟିଂ ଅଛି ମୋର। ଆମର ଏଇଠି ତାରିଣୀ ମାଙ୍କର ଯଜ୍ଞ ଅଛି। ଦେଖନ୍ତୁ, ଏଇଠି ପୂଜା ହେଇଛି, ସାରିଛି, ସୂର୍ଯ୍ୟନାରାୟଣଙ୍କ ପୂଜା ହେଇସାରିଛି। ମୁଁ କ'ଣ, ମୁଁ ଭାଇ ନମସ୍କାର। ମୁଁ ତ ପୁରା ବ୍ୟସ୍ତ ସୁଟିଂରେ, ଆଉ କ'ଣ କରିବି? ମୋତେ ସୁଟିଂରୁ ସମୟ ମିଳୁନି। ଏଠି ମାମୁନି ଦେଖାହେଲା। ହାପି ରଥଯାତ୍ରା ଭାଇନା। ଭାଇନା, ହାପି ରଥଯାତ୍ରା। ତ ରଥଯାତ୍ରାରେ ଦେଖନ୍ତୁ, ଆମର ଏଇଠି ତାରିଣୀ ମାଙ୍କର ପ୍ରତିଷ୍ଠା ପାଇଁ ଏଇଠି ପୂଜା ହୁଏ। ତ ମୁଁ ଆସିକି ପହଞ୍ଚିଲି ଏଇଠି ଯଜ୍ଞକୁ। ସେଇଠି ଯଜ୍ଞ ହୁଏ, 3 ଦିନ ଧରି ଯଜ୍ଞ ହୁଏ। ଆଜି ହେଉଛି ଶେଷ ଦିନ। ଦେଖନ୍ତୁ କ'ଣ କହୁଛି, ଦେଖନ୍ତୁ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ଆସିନି, 3 ଦିନ ହେଲା ଆସିନି।
କ'ଣ ହେଲା? ଟିକେ ଆଉ ଟିକେ ଝଗଡ଼ା
କିଛି ନାହିଁ। ଦେଖ, ମୁଁ ତମେ ଝଗଡ଼ା କର, ତମେ ଆଉ କଥାବାର୍ତ୍ତା କରିବନି ତମେ। ନାଇଁ।
ମୁଁ କ'ଣ କରିବି? ମତେ ସୁଟିଂ ବାଲା ଛାଡୁନାହାନ୍ତି, ଆମର ଫୁର୍ସତ ମିଳୁନି।
କାଲିକି ରାମଲୀଳା ଦେଖିଥାନ୍ତୁ ନା ନାଇଁ?
ରାମଲୀଳା ଦେଖିବି? ମୁଁ ତ ରାମଲୀଳା କରି କରି ଫେରୁଛି।
ହଁ, ରାମଲୀଳା, ରାମଲୀଳା।
ମୁଁ ଡେଲି ଡେଲି ରାମଲୀଳା କରି ଫେରୁଛି। ମୁଁ କ'ଣ ରାମଲୀଳା, ବାଳି ବଧ ଦେଖିବି? ମୁଁ ତ ବଧ ହେଇସାରିଲିଣି। ମୁଁ ତ ବଧ ହେଇଯାଇଛି ସୁଟିଂରେ, ଆଉ କ'ଣ ବାଳି ବଧ ଦେଖିବି?
ନାଇଁ, ଏଇଟା ଠିକ କାମ।
ତ ଫାଇନାଲି ଆମର ଏଇଠି ଯଜ୍ଞ 3 ଦିନ ହଉଛି। ତ ମୁଁ ଆସିଛି।
ଆସିନି ବୋଲି ଲାଗୁଛନ୍ତି କହିଦିଅ।
ଆମର ଆସୁ ଆସୁ ମୋ ସହିତ ଝଗଡ଼ା ଲାଗିଲେଣି। ଏଇଥିପାଇଁ ଝଗଡ଼ା ଲାଗିଲେ କାହିଁକି ନା ମୁଁ ଆସିନି, 3 ଦିନ ହେଲାଣି ଆସିନି, ତ ବହୁତ ସାରା କମ୍ପ୍ଲେନ୍। ଭାଇନା ପ୍ରଣାମ।
ପ୍ରଣାମ, ପ୍ରଣାମ।
ଆମ ଭାଇନା ଆସି ପହଞ୍ଚିଲେ।
ହଁ।
ଇଏ ହଉଛନ୍ତି ଆମ କୋଠ ଭାଇନା।
କୋଠ, ମୁଁ କୋଠ ଭାଇନା ବା।
ଆମ ଆମ କୋଠ ଭାଇନା ଇଏ।
ମୁଁ କୋଠ ଭାଇନା।
ଯାଇକି ସେଲ୍ଫି ହେଇଥିଲେ।
ତ ଆସନ୍ତୁ ଦେଖିବା, ଆମର ଆଜି ପୂର୍ଣ୍ଣାହୁତି ହେଉଛି, କିନ୍ତୁ ମୋ ଦୁଃଖର ବିଷୟ, ମୁଁ ସୁଟିଂ ପଳେଇବି। ମା ଦେଖନ୍ତୁ, ଆମ ତାରିଣୀ ମାଙ୍କ ପାଖରେ ଏଇଠି ଯଜ୍ଞ ଚାଲିଛି। ମୁଁ ଆପଣଙ୍କୁ ବ୍ୟାକ୍ ଟୁ କ୍ୟାମେରା କରି ଦେଖେଇଦେଉଛି। ଜୟ ମା ତାରିଣୀ ମା। ଦେଖନ୍ତୁ, ଆମର ଏଇଠି ଯଜ୍ଞ 3 ଦିନ ହେଲାଣି ଚାଲିଥିଲା। ଫାଇନାଲି ଆଜି ରଥଯାତ୍ରାରେ ପୂର୍ଣ୍ଣାହୁତି। ମା ତାରିଣୀ ମାଙ୍କୁ ଦେଖିବାକୁ, ଦର୍ଶନ କରିବାକୁ ଆସିଲିଣି। ମୋର ସୁଟିଂ ଲେଟ୍ ହେଲାଣି।
ଦେଖାନା ମତେ।
କ'ଣ?
ଦେଖାନା ସେଟା।
କାହିଁ ଦେଖେଇବିନି?
ନାଇଁ।
କାହିଁକି?
ମୁଁ କହିକି ଆମେ ଯିବା ପାଇଁ ଗଲେନି ସେ।
ମୁଁ କ'ଣ କରିବି? ମୋ ମନ ଦୁଃଖ। ମୁଁ ସୁଟିଂରୁ ଫୁର୍ସତ ମିଳିଲାନି, ମୁଁ କ'ଣ କରିବି?
ସେଇଥିପାଇଁ ତମେ ରାଗିଛ? ମୁଁ ଭାବିଲି ଏଠି ଆସେନି ବୋଲି ରାଗିଛ।
ତାଙ୍କ ବ୍ରତ ଘର ଥିଲା ତାଙ୍କ ପୁଅର, ତ ମୁଁ ଯାଇପାରିଲିନି, ସେଇଟା ଅଭିମାନ। କ'ଣ କରିବା? ଭାଇନା କେମିତି ଅଛନ୍ତି?
ଭଲ।
ଆଉ ସବୁ ଭାଇନା କୁଆଡ଼େ ଗଲେ? ଆଚ୍ଛା, ହଁ। ତ ଏଇଠି ଦେଖନ୍ତୁ ପୂର୍ଣ୍ଣାହୁତି। ଆଜି ହେଉଛି ଶେଷ ଦିନ ପୂର୍ଣ୍ଣାହୁତି। ମୋ ଚରୁଅନ୍ନ ଟିକେ ରଖିଥିବେ।
ବିଲକୁଲ ରଖା ହବନି।
ଭାଇନା ରଖିଥିବେ, ସନ୍ଧ୍ୟା ରଖିଥିବୁ।
7ଟା ପଳେଇଛି।
ଓ ଦେଖିବା, ମୁଁ ଚରୁଅନ୍ନ ତମରି ଆଗରେ ଖାଇବି ହେଲା। ପବିତ୍ର ରଥଯାତ୍ରାର ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଆସି ପହଞ୍ଚିଛି ସୁଟିଂ ସେଟ୍ରେ। ଏବେ ଆସି ପହଞ୍ଚିଲେ ଆମର ଲୋପା।
ମୁଁ ଆଗ ଆସିକି ପହଞ୍ଚିଛି। ମୁଁ ରେଷ୍ଟ ରୁମରେ ଶୋଇଥିଲି।
ସିଏ ଆଗ ଆସିଛି, ମୁଁ ପରେ ଆସି ରେଡ଼ି ଅଛି, ବଟ୍ ସେ ରେଡ଼ି ହେଇନି। ଆଉ ବାଇ ଦ we, ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ପାଇଁ ଭିଉଅର୍ସ ମାନଙ୍କୁ କ'ଣ କହିବୁ?
ଭାଇ।
ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ରଥଯାତ୍ରାରେ ଖାଇବା କ'ଣ ସ୍ପେଶାଲ ଖାଇବା କ'ଣ?
ସ୍ପେଶାଲ ଖାଇବା କିଛି ନାହିଁ। ଜଗନ୍ନାଥ ଆଜି ବାହାରକୁ ଆସୁଛନ୍ତି, ପହଣ୍ଡି ବିଜେ କରୁଛନ୍ତି, ରଥରେ ଯାଉଛନ୍ତି। ତେଣୁକରି ଆମେ ଆଜି ହରିବୋଲ, ପଡୁଛି, ଘଣ୍ଟନାଦ ହଉଛି।
ହରିବୋଲ, ହୁଳହୁଳି ପଡ଼ିବ, ଘଣ୍ଟନାଦ। ସତରେ ପୃଥିବୀରେ ଯୋଉ ମାନେ ଲିଟରାଲି ଖୁସିଟା ଫିଲ୍ ହଉଛି ନା?
Yes.
ମୋ ଜଗା ଆଜି ବାହାରକୁ ବାହାରିଛି।
ମୋର ଟିକେ ଭିଡ଼ିଓ କରିବାନି?
ହଁ, ସିଓର।
ମୁଁ
ଇଏ କହିଲାଣି ଅଫ୍ କରିଦିଅ ତମର।
ମୁଁ ଗପିଲି, ତମେ ବି ମୋ ପାଇଁ ଗପିବ। ଓକେ।
ଓକେ। ପବିତ୍ର ରଥଯାତ୍ରାରେ ଆମେ ଆସି ସୁଟିଂରେ ଅଛୁ କାହାର ବି କଣ୍ଢେଇରେ। ତ ମୋ ପାଖରେ ଅଛନ୍ତି ମୋର ଅନସ୍କ୍ରିନ୍ ହଜବେଣ୍ଡ ସଞ୍ଜୟ। ତ ସଞ୍ଜୟ, ଆପଣମାନଙ୍କୁ ରଥଯାତ୍ରାରେ କ'ଣ କହିବେ? ଲୁନା ଭାଇ।
Thank you ମିଲି। ରଥଯାତ୍ରା ହେଉଛି ଆମ ଓଡ଼ିଆଙ୍କର ବହୁତ ଗୋଟେ ବଡ଼ ପର୍ବ, ଯେଉଁଥିରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ଓହ୍ଲେଇ ପଡ଼ିଥାନ୍ତି ବଡ଼ଦାଣ୍ଡକୁ, ଯେଉଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ସେ ଦର୍ଶନ ଦେବେ। ଯେଉଁମାନେ କି ଶ୍ରୀମନ୍ଦିର ଭିତରକୁ ଯାଇକି ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ, ସେଇମାନଙ୍କ ପାଇଁ ସେ ଓହ୍ଲେଇ ପଡ଼ିଥାନ୍ତି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି ଜଗନ୍ନାଥ।
ଆସିଥାନ୍ତି। ଆଉ ଯେମିତି ଆମେ ସମସ୍ତେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଏ, ସିଏ ମଧ୍ୟ ସେଇଟା ଗୋଟେ ବାହାନା କରିକି
ପୃଥିବୀର ଏମିତି ଠାକୁର ପୃଥିବୀରେ ବୋଧେ ଆମ ଜଗନ୍ନାଥ ହେଉଛନ୍ତି ଜଣେ ଠାକୁର, ଯିଏକି ବର୍ଷରେ ଥରେ ବାହାରକୁ ବାହାରନ୍ତି।
ସେ ମାନବ ଧର୍ମର ଯୋଉଟା ରହିଛି, ମାନବୀୟ ଯୋଉ କର୍ମ ରହିଛି, ସେ କର୍ମର ଠାକୁର ସିଏ।
ମାନବ ମାନେ ଦୈନିକ କର୍ମ, ହଁ।
ତେଣୁ ସିଏ ଜଗନ୍ନାଥ ସେଇ ହିସାବରେ ତାଙ୍କର ଲୀଳା କରୁଛନ୍ତି, ମାନବୀୟ ଲୀଳା ତାକୁ କୁହାଯାଏ।
ହଁ, ମାନବୀୟ।
ତେଣୁ ସେ ଲୀଳା କରିବା ପାଇଁ ସେ ଆସିଥାନ୍ତି। ଆମେ ଯେମିତି ଆମର ମାମୁଁ ଘର, ପିଇସି ଘର ଗାଁକୁ ଯାଉଛେ, ସେ ସେମିତି ଆଜି ବାହାରିଛନ୍ତି ତାଙ୍କ ଗାଁକୁ, ମାଉସୀ ଘର ହେଇକି ଯିବେ। ତେଣୁ ଆଜିର ଏଇ ଯେଉଁ ପବିତ୍ର ଦିନ ରେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏଇ ରଥଯାତ୍ରାକୁ ଆପଣ ଖୁବ୍ ସାରା ଏଇ ଯେଉଁ 9 ଦିନ ଧରିକି ଆମର ଯେଉଁ ରହିଛି ପର୍ବ, ପୁଣି ବାହୁଡ଼ା ପର୍ବ ହେବ, ସେଇ ବାହୁଡ଼ା ପର୍ବରେ ମଧ୍ୟ ଆପଣ ଏନ୍ଜୟ କରିବେ।
9 ଦିନ।
ଏଇ 9 ଦିନ ଧରିକି ଆମେ ପୁରା ସେଲିବ୍ରେଟ୍ କରିବା। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଆମେ ମନେ ପକାଇବା। ଆଜି ପ୍ରଭୁ କ'ଣ ଖାଇଲେ ତାଙ୍କ ପ୍ରସାଦକୁ ଟିକେ ମନେ ପକାଇବା, ତାଙ୍କୁ ଟିକେ ମନେ ପକାଇବା। ତିନି ଠାକୁର ଆଉ ସୁଦର୍ଶନ ସମସ୍ତଙ୍କୁ ଆମେ ମନେ ପକାଇବା, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ମନେ ପକାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you. ତ ଥିନ୍ ଭାଇ କ'ଣ କହିବେ ପବିତ୍ର ରଥଯାତ୍ରା ଉପଲକ୍ଷେ?
ହାପି ରଥଯାତ୍ରା। ଆପଣମାନଙ୍କୁ ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମହାପ୍ରଭୁ ଆମମାନଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ଆସୁଛନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରିବେନି, ଯାହାର ଅସୁବିଧା ଅଛି କି କିଏ ଯିବାର ଇଚ୍ଛା ଅଛି ମନ୍ଦିରକୁ ଯାଇପାରୁନି, ଓଡ଼ିଆ ହଉ ଅଣ ଓଡ଼ିଆ ହଉ, ସେମାନଙ୍କ ପାଇଁ କି ଭଗବାନ ଆଜି ବାହାରକୁ ଆସିଛନ୍ତି। ଆଜି ସମସ୍ତେ ଯାଇପାରିବେ। ସାହାଣ ମେଲା ପଡ଼ିଛି ଦାଣ୍ଡ ଦୁଆର। ଆପଣ ସମସ୍ତେ ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜି ରଥଯାତ୍ରାରେ କେତେ ଖୁସି ଅଛି ଆମ ପିଆଲି। ତ ଆଜି ରଥଯାତ୍ରା ପାଇଁ କ'ଣ କହିବେ ସବୁ ଦର୍ଶକ?
ତ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
Happy Rath Yatra.
Happy Rath Yatra.
Thank you.